ଅନୁଗୁଳବାସୀଙ୍କୁ ମୋ ନମସ୍କାର। ଜିଲ୍ଲା ପ୍ରଶାସନ ତରଫରୁ ମୁଁ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଛି। ତତ୍ସହିତ ଆମର ଯେଉଁ ବିଭିନ୍ନ ଆଗାମୀ ବର୍ଷରେ ଆମର ବିଭିନ୍ନ ଯାହା ଭିଜନ ଅଛି, ପ୍ଲାନ୍ ଅଛି, ସେୟା ବି ସେୟାର କରିବାକୁ ମୁଁ ଚାହୁଁଛି। ବଟ୍ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆମେ କୋଭିଡ଼-19 ର ଯେଉଁ ପ୍ରକୋପ ଅଛି ତା ମଧ୍ୟରୁ ଆମେ ଯାଉଛୁ ଓ 2020 ବହୁତ ଆମ ପାଇଁ ଗୋଟେ ହାର୍ଡସିପ୍ର ଇୟର୍ ଥିଲା। ବହୁତ କଷ୍ଟ, ବହୁତ ଦୁଃଖ ପାଇଛନ୍ତି। ବଟ୍ ଆମର କରୋନା ଯୋଦ୍ଧାଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଓଡ଼ିଶା ସରକାର ପୁରା ମେସିନାରୀ ଲାଗିଛି, ତା ଦ୍ୱାରା ଆମ କରୋନା ବହୁତ ନିୟନ୍ତ୍ରଣରେ ଅଛି। ବଟ୍ କରୋନା ଯାଇନାହିଁ। ତ ସମସ୍ତଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ ଯେ କରୋନାର ଯାହା କଟକଣା ଅଛି, ଯାହା ଆମର ତିନୋଟି ମୁଖ୍ୟତଃ ଅଛି କି ଆମର ମାସ୍କର ବ୍ୟବହାର କରନ୍ତୁ, ଆମର ସାମାଜିକ ଦୂରତ୍ୱ କିମ୍ବା ସାମାଜିକ ଦୂରତାର ଅବଲମ୍ବନ କରନ୍ତୁ ଏବଂ ନିଜର ହାତକୁ ରେଗୁଲାରଲି ଆପଣ ଧୁଅନ୍ତୁ। ତ ଡେଫିନେଟଲି ଏ ତିନିଟି ଜିନିଷ ଆମେ ରିକ୍ୱେଷ୍ଟ କରିବୁ କି ଆପଣମାନେ କରିବେ ଓ ଆପଣ ଯେଉଁଠି ମାନେ ଯଥା ସମ୍ଭବ ବହୁତ ଭିଡ଼କୁ ଯାଆନ୍ତୁ ନାହିଁ ଓ ଆପଣ ମିନିମମ୍ କ୍ରାଉଡ଼ରେ ଯାଇକି ମିନିମମ୍ ଡିଷ୍ଟାନ୍ସରେ ଆପଣ ରୁହନ୍ତୁ। ଆଉ ତ ଆଗାମୀ ବର୍ଷରେ ଆମର ବହୁତ କିଛି ଆମର ପ୍ଲାନ୍ ହେଇଛି, ଗୋଟେ ଭିଜନ ଡକ୍ୟୁମେଣ୍ଟ ବି ସେୟାର କରାହେଇଛି ଜେନେରାଲ ପବ୍ଲିକଙ୍କ ସହିତ। ଆପଣଙ୍କର ମତାମତ, ଆପଣଙ୍କ ଫିଡ଼ବ୍ୟାକ୍ ଆଉ ଆପଣଙ୍କର କିଛି ଆଡ଼ିସନାଲ ଇନପୁଟ୍ସ ଥିବ, ଆମେ ଡେଫିନେଟଲି welcome କରିବୁ। ବଟ୍ ଆମର ବିଭିନ୍ନ କ୍ଷେତ୍ରରେ, ସେ ଆମର ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଆମର ଇରିଗେସନ୍ ହଉ, ଆମର କ୍ରୀଡ଼ା ହଉ, ଆମର ଇନଫ୍ରାଷ୍ଟ୍ରକ୍ଚରାଲ ହଉ, ଆମର ବିଭିନ୍ନ କ୍ଷେତ୍ରରେ ପାଖାପାଖି 15ରୁ 16ଟି କ୍ଷେତ୍ରରେ ଆମର ବିଭିନ୍ନ ଆଗାମୀ ଦିନରେ ଆମେ କାର୍ଯ୍ୟକ୍ରମ ହାତକୁ ନେବୁ ବୋଲି ଆମେ ଧାର୍ଯ୍ୟ କରିଛୁ। ଆଶା କରୁଛୁ କି ଆଗରେ ଆମ ଅନୁଗୁଳକୁ ଏକ ଉନ୍ନତ ଜିଲ୍ଲା ଭାବରେ ଆମେ ଅନୁଗୁଳକୁ ଆଗେଇ।